କନ୍ଧମାଳରୁ ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ି ଅଞ୍ଚଳକୁ ଆସୁଥିଲା ଗଞ୍ଜେଇ। କାର୍ ଗାଡ଼ିର ଆଗ ବନେଟ୍ ଓ ଡୋର ମଧ୍ୟରେ ଲୁକ୍କାୟିତ ଭାବେ ରଖାଯାଇଥିଲା ଗଞ୍ଜେଇ ପ୍ୟାକେଟ୍। ଏହି ଘଟଣାରେ ଗଞ୍ଜେଇ ବେପାରୀ ଓ କାର୍ ଡ୍ରାଇଭରଙ୍କୁ ଧରିଛି ଟାଙ୍ଗୀ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇବା ପରେ ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ଏହି ଧରପଗଡ଼ କରି ଗାଁ ଗହଳିର ଅଙ୍କାବଙ୍କା ରାସ୍ତାରେ ଧରପଗଡ଼ କରିଛି ଏହି ଗଞ୍ଜେଇ ଭର୍ତ୍ତି କାର୍ ଗାଡ଼ିକୁ। ତେବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାର୍ ଗାଡ଼ି ମଧ୍ୟରୁ ଜବତ କରାଯାଇଛି ସବୁ ଗଞ୍ଜେଇ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ କୁହୁଡ଼ି ଗାଁର ରମେଶ କୁମାର ବେହେରା ଦୀର୍ଘ ଦିନ ଧରି ଏଭଳି ଛୁପା ରୁସ୍ତମ ଭାବେ ଗଞ୍ଜେଇ ବ୍ୟବସାୟ କରିଆସୁଥିଲେ। ମାତ୍ର ଗତକାଲି ଧରାପଡ଼ିଲେ ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳ କହିଛନ୍ତି।
ଦୋଷୀ ହେଇଯିବ। କାହା ପାଖକୁ ଆଣି ଦଉଥିଲ, କାହା ନିର୍ଦ୍ଦେଶରେ କରୁଥିଲ, କଣ ସବୁ?
ନାଁ କଣ?
ରାଜେଶ ଖାନ୍ନା ଟିକେ।
ଘର କୋଉଠି?
ଫୁଲବାଣୀ ଆଜ୍ଞା।
କୁଆଡ଼େ ଆଣୁଥିଲେ?
କୁହୁଡ଼ି ଆଜ୍ଞା।
କାହା ପାଖକୁ ଆଣୁଥିଲେ?
ରାକେଶ ପାଖକୁ।
ଆଚ୍ଛା, କେତେ ଦିନ ହେଲାଣି ବେପାର କଲେଣି?
ପୁରା ଫାର୍ଷ୍ଟ ଟାଇମ୍ ଆଜ୍ଞା ମୋର।
ଆଚ୍ଛା, କେତେ ଥର ଆଣି ତାକୁ ଆପଣ ଦେଲେଣି ଆଣିକି?
ନାଇଁ ଆଜ୍ଞା, ଆଉ ଦେଇନି।
କେମିତି ଗାଡ଼ିରେ ଧରିକି ଆସୁଥିଲେ, କେମିତି ଆଣୁଥିଲେ, କୋଉଠୁ ଆଣୁଥିଲେ ଗଞ୍ଜେଇ?
ଏଇଟା ଡୋରରେ ଆଣୁଥିଲି ଆଜ୍ଞା, ଫୁଲବାଣୀରୁ ଆଣୁଥିଲି।
ହଁ, କେତେ ଟଙ୍କାର ଗଞ୍ଜେଇ?
ଆଜ୍ଞା?
ଯୋଉ ଗଞ୍ଜେଇ କିଣିକି ଆଣୁଥିଲେ ଆପଣ, କେତେ ଟଙ୍କାର ଗଞ୍ଜେଇ ଆଣୁଥିଲେ?
ସିଏ କିଣିଥିଲେ ଆଜ୍ଞା, ମୁଁ ଖାଲି ଆଣିଦେଲି ଏଇଟା।
କିଏ କିଣିଥିଲେ?
କିଏ କିଣିଥିଲେ?
ଯାହା ପାଖକୁ ଆଣୁଥିଲି ସିଏ କିଣିଥିଲେ।
ନା କୁହ।
ଯାହା ପାଖକୁ, ରାକେଶ ଆଜ୍ଞା, ଯାହା ପାଖକୁ ଆଣିଥିଲି ସିଏ କିଣିଥିଲେ, ମୁଁ ଖାଲି ଆଣି ଦେଉଥିଲି।
ଆପଣ ଖାଲି ଟ୍ରାନ୍ସପୋର୍ଟ କାମ କରୁଥିଲେ?
ଆଜ୍ଞା।
ମ୍ୟାଡ଼ାମ, କେମିତି କଣ ଧରା ହେଲା?
ଟାଙ୍ଗୀ ପୋଲିସ ଆଇଆଇସି ଏବଂ ତାଙ୍କ ସହକାରୀ କର୍ମଚାରୀ ସମସ୍ତଙ୍କ ଉପସ୍ଥିତିରେ ଗାଡ଼ି ସିଜ୍ କରାଯାଇଥିଲା। ତାପରେ ସେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପାଇଁ ସବ୍ କଲେକ୍ଟର ଖୋର୍ଦ୍ଧାଙ୍କ ପାଖରେ ଆବେଦନ କରିଥିଲେ। ସବ୍ କଲେକ୍ଟର ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସି ଏଠି ଉପସ୍ଥିତ ହୋଇଥିଲି ଏବଂ ମୋର ଦୁଇ ଜଣ ଅଫିସ ଷ୍ଟାଫ୍ ମଧ୍ୟ ଅଛନ୍ତି, ସେ ୱିଟନେସ୍ ହିସାବରେ, ସାକ୍ଷୀ ହିସାବରେ ଆସିଛନ୍ତି। ଏଠିକି ଆସି ଦେଖିଲୁ ଯେ ସେ ଅଭିଯୁକ୍ତ ପୁରା ଫିଲ୍ମି ଷ୍ଟାଇଲରେ ପୁରା ସେ ରଖିଛନ୍ତି। ତାଙ୍କ ଗାଡ଼ି ଭିତରେ ଅତି ସତର୍କତା ଭାବରେ ସେ ରଖିଛନ୍ତି। ପ୍ରାୟ 32ଟି ପ୍ୟାକେଟ୍ ଜବତ କରାଯାଇଛି ଏବଂ 32ଟି ପ୍ୟାକେଟ୍ ସେ ଆନୁମାନିକ କହୁଛନ୍ତି ସେ 32 କେଜି କି ତାଠୁ ଉର୍ଦ୍ଧ୍ୱ ହେବ। ଏବେ ତ ଓଜନ କରିବା ପାଇଁ ଲୋକ ଆସି ଉପସ୍ଥିତ ମଧ୍ୟ ହୋଇଗଲେଣି। ସିଏ ଓଜନ କଲା ପରେ ଜଣାପଡ଼ିବ।
ଗାଡ଼ିର କୋଉଠି କୋଉଠି ସବୁ ଗାଡ଼ି ଗଞ୍ଜେଇ ଦେଖିଲେ?
ଗାଡ଼ିର ଆଗ ପଟରୁ ବନେଟ୍ ତଳେ ତାକୁ ରଖାଯାଇଛି, କେତେ ପ୍ୟାକେଟ୍ ଉଦ୍ଧାର କରାଯାଇଛି। ତାପରେ ଦୁଇ ଡୋରରେ ମଧ୍ୟ, ଚାରିଟା ଡୋରରେ ମଧ୍ୟ ତାର ରେଞ୍ଚି ମାଧ୍ୟମରେ ତାକୁ ଖୋଲିକିରି ଦେଖାଗଲା। ଅତି ସୁନ୍ଦର ଭାବରେ ସେଗୁଡ଼ାକ ସବୁ ଭିତରେ ସବୁ ସାଇତିକି ରଖାଯାଇଥିଲା। ପ୍ରାୟ 30ରୁ ଉର୍ଦ୍ଧ୍ୱ ହେବ ପ୍ୟାକେଟ୍ ଜବତ କରାଯାଇଛି।
ବିଗତ ଦିନରେ ଆମେ ଏକ ଗଞ୍ଜେଇ ର୍ୟାକେଟକୁ ଧରିବା ପାଇଁ ଯୋଜନା କରିଥିଲୁ ଏବଂ ତା ଭିତରେ ଆମେ ଜଣଙ୍କୁ ଧରି ତା ନାଁରେ କେସ୍ କରି ଫରୱାର୍ଡ଼ କରିଥିଲୁ। ସେବେଠୁ ଆମେ ଆମ ଏରିଆ ଭିତରେ କେଉଁ ଜାଗାରୁ ଗଞ୍ଜେଇ ଆସୁଛି ବୋଲି ଆମେ ଯୋଜନା କରିଥିଲୁ, କିଏ ଗଞ୍ଜେଇ ଆମ ଏରିଆରେ ଆଣିକି ବିକ୍ରି କରୁଛି। ସେଇ ହିସାବରେ ଆମକୁ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କନ୍ଧମାଳ ଅଞ୍ଚଳରୁ ଆଜି ଗୋଟେ କାରରେ ଗଞ୍ଜେଇ ଭର୍ତ୍ତି ହୋଇ ଆସିବ, କୁହୁଡ଼ି ରେଲୱେ ଷ୍ଟେସନ ପାଖରେ ସେ ତାକୁ ଡିସ୍ପୋଜ୍ କରିବା ପାଇଁ। ସେଇ ହିସାବରେ ଆଜି ଆମେ କୁହୁଡ଼ି ରେଲୱେ ଷ୍ଟେସନକୁ ଯିବା ପାଇଁ ଯେତେ ସବୁ ରାସ୍ତା ଅଛି, ସବୁ ରାସ୍ତାରେ ଆମେ ଜଗି ରହିଥିଲୁ। ଆଜି ସେ କାର 3ଟାରୁ 3:30 ଭିତରେ ଆସି ପହଞ୍ଚିଲା। ଆମେ ଭେରିଫାଏ କରିବାରୁ ସେଥିରୁ ଗଞ୍ଜେଇର ପ୍ୟାକେଟ୍ ସବୁ ବାହାରିଲା। ସେଇ ସମୟରେ ସେ ଗଞ୍ଜେଇ ନେବା ପାଇଁ ଯେଉଁ ବ୍ୟକ୍ତିଙ୍କ ପାଖକୁ ଆସୁଥିଲା, ସେ ଆସିକି ପହଞ୍ଚିଗଲେ ଗୋଟେ ସ୍କୁଟିରେ। ତାଙ୍କୁ ମଧ୍ୟ ଆମେ ଅଟକ ରଖିଛୁ। ତାପରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ସେ ଗଞ୍ଜେଇ ବି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଓଜନ କରାଯିବ ଏବଂ ପରବର୍ତ୍ତୀ ଇନଭେଷ୍ଟିଗେସନରେ ଯାହା ସବୁ ପ୍ରୋସିଜର କରାଯାଏ, ଆକ୍ୟୁଜମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।